ସମସ୍ତ ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି। ପିଏମ୍ କିଷାନ ଟଙ୍କା ପାଇବାକୁ ଯେଉଁ ଚାଷୀମାନେ ଅପେକ୍ଷା କରିଥିଲେ, ସେହି ଅପେକ୍ଷାର ଅନ୍ତ ଘଟି ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି 15ତମ କିସ୍ତିର ଟଙ୍କା ସିଧାସଳଖ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ଗୋଟିଏ ବଟନ୍ କ୍ଲିକ୍ କରି ଡିବିଟି ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ 2000 ଟଙ୍କା ତିନି କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଏ। ଆଜି ବୁଧବାର ଏହି କିସ୍ତିର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ସେ ଗୋଟିଏ ବଟନ୍ କ୍ଲିକ୍ କରି ଆଜି ଏହି ଟଙ୍କାଟି ପ୍ରଦାନ କରିଛନ୍ତି। ଏହି ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ଚାଷୀଙ୍କୁ 2,60,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ ସେମାନଙ୍କ କୃଷି ଏବଂ କୃଷି ସହିତ ଜଡ଼ିତ ଅନ୍ୟାନ୍ୟ ଯେତିକି କାମ ଅଛି ବା ତାହାର ଆବଶ୍ୟକତା ପୂରଣ କରିବାରେ ଏହା ସାହାଯ୍ୟ କରେ। ଏଥିରେ ଭୂମିଶୂନ୍ୟ ଚାଷୀମାନେ ମଧ୍ୟ ଏହି ଟଙ୍କାଟି ପାଇଛନ୍ତି। ତେବେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇବା ପାଇଁ ଆପଣମାନେ ଆପଣମାନଙ୍କର eKYC କରିଥିବା ଦରକାର। eKYC ନିହାତି ଆବଶ୍ୟକ। eKYC କରିବା ଅର୍ଥ ନିଜର ଆଧାର ନମ୍ବରକୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିଥିବା ଆବଶ୍ୟକ, ଯାହାଫଳରେ ଆପଣମାନେ ଏହି ଟଙ୍କାଟି ଅତି କମ୍ ସମୟ ମଧ୍ୟରେ ପାଇପାରିବେ। ପ୍ରକୃତ ହିତାଧିକାରୀମାନେ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କାଟି ସିଧାସଳଖ ପାଇପାରିବେ। ଯଦି ଆପଣମାନେ ଆପଣମାନଙ୍କର ଏହି ଟଙ୍କା ପାଇବାରେ କୌଣସି ପ୍ରକାର ଅସୁବିଧା ହେଉଛି କି ପାଇପାରି ନାହାନ୍ତି, ତାହେଲେ ମୋତେ ମୋର ଏଇ କମେଣ୍ଟ ସେକ୍ସନରେ ସିଧାସଳଖ ପ୍ରଶ୍ନ ପଚାରିପାରିବେ ଏବଂ ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ମୋର ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।